ଟାଇମ୍ ଏବେ 5ଟା ହେଇଗଲାଣି, ଦିନ ବି ହେଇସାରିଛି। ଆଜିର ଭିଡ଼ିଓ ମୁଁ ଡାଇରେକ୍ଟଲି ଷ୍ଟାର୍ଟ କରୁଛି ଭୁବନେଶ୍ୱରରୁ। ତ ଲୋକେସନ୍ ଦେଖିକି ବହୁତ ଜଣ ଜାଣିପାରୁଥିବେ ଏଇଟା କେଉଁ ଏରିଆ। ଯଦି ନ ଜାଣିପାରୁଛନ୍ତି, ତାହେଲେ ଏଇଟା ହେଉଛି ଭୁବନେଶ୍ୱର ଏୟାରପୋର୍ଟ। ତ ମୁଁ ଆଉ ଗୋଟେ ପ୍ଲେସ୍କୁ ଯାଉଛି ମୋ ମାମା ସହିତ। ତ ବହୁତ ଦିନ ପରେ ମାମାର ମୋର ଏମିତିକା ବାହାରିଛୁ ଘରୁ, ଗୋଟେ ପ୍ଲେସ୍କୁ ଯାଉଛୁ, ଯେଉଁଟାକି ଭଲ ତ ଲାଗୁଛି, ମୁଁ ଏକ୍ସାଇଟେଡ଼୍ ବି ଅଛି ଆଉ ମୋ ମାମା ବି ବହୁତ ଏକ୍ସାଇଟେଡ଼୍ ଅଛି, ଯେହେତୁ ତାର ଏଇଟା ଫାଷ୍ଟ ଫ୍ଲାଇଟ୍ ରହୁଛି। ଜଣା ନାହିଁ ଏକ୍ସପିରିଏନ୍ସ କେମିତି କ'ଣ ରହିବ। I Hope ସବୁ ଜିନିଷ ବହୁତ ଭଲ ରହୁ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସୋ ମୋ ମାମାର ଏଇଟା ଫାଷ୍ଟ ଫ୍ଲାଇଟ୍, ତ ଦେଖାଯାଉ, ହୋପ୍ ଏକ୍ସପିରିଏନ୍ସ ଭଲ ରହୁ। ତ ଆମେ ଆସିକି ଏୟାରପୋର୍ଟରେ ପହଞ୍ଚି ଯାଇଛୁ। ତ କୁଆଡ଼େ ଯାଉଛି, କ'ଣ କରୁଛି କହିବି ନିହାତି। ତ କିନ୍ତୁ କୋରିଆ ବାପସ ଯାଉନି ଏଇନା, ଅଛି ଟାଇମ୍ ଅଛି, ମୁଁ ଇଣ୍ଡିଆରେ ଅଛି ଏଇନା। ତ ଚାଲ ଯିବା ଜଲ୍ଦି ଜଲ୍ଦି, ଟାଇମ୍ ବି ଆମର ହେଇଗଲାଣି। ମାମା ଚାଲ। ତ ଭୁବନେଶ୍ୱର ଏୟାରପୋର୍ଟରେ ବୋର୍ଡ଼ିଂ ପାସ୍ ସବୁ ଆସିଗଲା, ଚାଲ ଏବେ ଆଗକୁ ବଢ଼ିବା। ତ ସବୁ ଛୁଆମାନଙ୍କର ଗୋଟେ ଡ୍ରିମ୍ ଥାଏ ତାଙ୍କ ପ୍ୟାରେଣ୍ଟସ୍କୁ ଗୋଟେ ଭଲ ଲାଇଫ୍ ଦେବା ପାଇଁକି, ଯେଉଁଟାକି ମୋର ବି ଅଛି। ଆଉ ସବୁ ଜିନିଷ ମୁଁ ତାକୁ ଆସ୍ତେ ଆସ୍ତେ ଏକ୍ସପିରିଏନ୍ସ କରେଇବି। ମାନେ ମୁଁ କୋରିଆରେ ଥିଲାବେଳେ ମୁଁ ତ ନିଜେ ବହୁତ ଜିନିଷ, ନୂଆ ନୂଆ ଜିନିଷ ଏକ୍ସପିରିଏନ୍ସ କଲି। ଦେନ୍ ଏଠିକି ଆସିଲା ପରେ ମୁଁ ବି ଟ୍ରାଏ କରୁଛି ମୋ ପ୍ୟାରେଣ୍ଟସ୍କୁ ବି ସେମିତିକା ଗୋଟେ ଭଲ ଏକ୍ସପିରିଏନ୍ସ ସବୁ ଦେବା ପାଇଁକି। ତ ଏଇଟା ହେଉଛି ମୋ ମାମା ଲାଇଫ୍ର ଫାଷ୍ଟ ଷ୍ଟାରବକ୍ସର କଫି, ଯେଉଁଟାକି ମାନେ ତା ପ୍ରାଇସ୍ ଶୁଣିକି ମୋ ମାମା ଟିକେ ଚକିଗଲା, କିନ୍ତୁ ତାକୁ ବହୁତ ଭଲ ଲାଗିଲା କି ସେ ଗୋଟେ ଏମିତିକା ବ୍ରାଣ୍ଡରୁ ବି କଫି ପିଇଲା। ତ ଯେଉଁଟାକି ଦେଖିକି ମୋତେ ବି ବହୁତ ଖୁସି ଲାଗିଲା। ମାମା କହ, ତୋତେ ଡର ମାଡ଼ୁଛି?
ନା, ଡର ମାଡୁନି।
ତୋ ଶାଶୁ କହିକି ପଠେଇଛି।
ନା।
ଆକ୍ଚୁଆଲି ମୋ ଜେଜେମା କହିଲା ତାକୁ ନେଇକି ଯାଉଛି, ମୋ ମାମାର ଏଇଟା ଫାଷ୍ଟ ଫ୍ଲାଇଟ୍। କହିଲେ ତାକୁ ନେଇକି ଯାଉଛି, ତାର ଯଦି ମୁଣ୍ଡ ଫୁଣ୍ଡ ବୁଲେଇବ। ସୋ ସେଇଥିପାଇଁ ମୁଁ କହିଲି ନାଇଁ, ସବୁ ଟାଇମ୍ର ଭିଡ଼ିଓ ବନେଇବି, ୟୁଟ୍ୟୁବରେ ସେୟାର କରିବି। ଖାସ୍ କରିକି ଏ ଭିଡ଼ିଓଟା ମୋ ଜେଜେମା ପାଇଁ ରହୁଛି, ସିଏ ଦେଖିବ ସବୁ ଜିନିଷ, ତା ବୋହୂ କେମିତି ଗଲା, କ'ଣ ଗଲା। ତ ହୋପ୍ ମାମାର ଫାଷ୍ଟ ଫ୍ଲାଇଟ୍ ବହୁତ ଭଲ ରହୁ। ଚାଲ, ଆମର ବୋର୍ଡ଼ିଂ ଆଉ 10 ମିନିଟ୍ ପରେ ଷ୍ଟାର୍ଟ ହେବ ସାଙ୍ଗମାନେ, ଏଠୁ ଭୁବନେଶ୍ୱରରୁ ବାଙ୍ଗାଲୋର। ତ ବାଙ୍ଗାଲୋର ଏୟାରପୋର୍ଟରେ ଯେ ଦେଖା ଦେଖି ଆଉ ନାଇଁ, ବାଙ୍ଗାଲୋର ଏୟାରପୋର୍ଟରେ ନାହିଁ, ଫ୍ଲାଇଟ୍ ଭିତରେ ବି ଦେଖା ହେବ। ମାମା, ମୋ ଚୁଟି ପୁରା ନଷ୍ଟ ଭ୍ରଷ୍ଟ ହେଇଗଲାଣି, ଅବସ୍ଥା ନାହିଁ ଆଉ। ଚାଲ ଫାଇନାଲି ଫ୍ଲାଇଟ୍ ଭିତରକୁ।
अभी मैं और ढूंढूंगी तो और 10 से नहीं निकलेगा, मुझे पता है। I stopped looking. That's
Please remain seated and unfasten your seatbelt. Please switch on is automatically dropped from the compartment above you.
ମାମା ଗୋଟେ window seat ପାଇଯାଇଛି ଆଉ।
Immediately pull the mask firmly towards you.
ସେ ଆଉ ଅନଉନି କାହାକୁ।
Place the mask over your nose and mouth and breathe normally. Place your own mask first before assisting others under your care.
ଗୋଟେ window seat ପାଇଯାଇଛି ତୁ ଗୋଟେ ଆଉ।
Your life jacket is under your seat. If in an emergency the aircraft has to land on water, then wear your life jacket like this.
ତୁ ମନ ଭରିକି ଦେଖେ। ତ ସାଙ୍ଗମାନେ, ଏମିତି ତ ମୋ ମାମାର ବହୁତ ସାରା ଡ୍ରିମ୍ ଅଛି, ବଟ୍ ସବୁଯାକ ଫୁଲଫିଲ୍ କରିପାରିବି କି ନାହିଁ ସେଇଟା ତ ମୁଁ କହିପାରୁନି। ବଟ୍ ମୁଁ ଟ୍ରାଏ କରିବି ଗୋଟେ ପରେ ଗୋଟେ ସବୁ ଜିନିଷ ଫୁଲଫିଲ୍ କରିବା ପାଇଁକି। ତ ମୁଁ ଭାବିଥିଲି କି ମାମା ବାବା ଦୁଇ ଜଣଙ୍କୁ ଏକାବେଳେ ଫ୍ଲାଇଟ୍ରେ ବସେଇବି ବୋଲି, କିନ୍ତୁ ସେଇଟା ତ ସେମିତିକା ହେଲାନି। ତ ମୋର ଯେହେତୁ ମୁଁ କାମ ପାଇଁ ଆସିଛି, ତ ମୁଁ ସେଥିପାଇଁ ମାମାକୁ ସାଙ୍ଗରେ ନେଇକି ଖାଲି ଆସିଛି, ବାବାଙ୍କୁ ନେଇକି ଆସିପାରିଲିନି। ହୋପ୍ ମୁଁ ବହୁତ ଜଲ୍ଦି ବାବାଙ୍କୁ ବି ଏଇସବୁ ଜିନିଷର ଏକ୍ସପିରିଏନ୍ସ କରେଇବି। ତ ଗୋଟେ ମିଡ଼ିଲ୍ କ୍ଲାସ୍ ଛୁଆ ପାଇଁ ମାନେ ଏସବୁ ଜିନିଷ ଆକ୍ଚୁଆଲି ବହୁତ ହି ବଡ଼ କଥା ଥାଏ। ତ ମୋ କଥା କେବଳ ମିଡ଼ିଲ୍ କ୍ଲାସ୍ ପିଲାମାନେ ହିଁ ରିଲେଟ୍ କରିପାରିବେ। ତ ଏସବୁ ଜିନିଷ ମୋ ପାଇଁ ବି ଗୋଟେ ଡ୍ରିମ୍, ମୋ ଫ୍ୟାମିଲି ପାଇଁ ବି ଗୋଟେ ଡ୍ରିମ୍। ତ ଯାହା ହଉ, ମୁଁ ଭଗବାନଙ୍କ ଦୟାରୁ ଏସବୁ ଜିନିଷ ଆସ୍ତେ ଆସ୍ତେ ଫୁଲଫିଲ୍ କରୁଛି, ଯେଉଁଟାକି ମୋତେ ବହୁତ ହି ଭଲ ଲାଗୁଛି। ଆଉ ରହିଲା ମୋ ମାମା, ସେ ଯେଉଁ ଭଳିଆ ମାନେ ସବୁ ଜିନିଷ ପୁରା ଗौर ସେ ଦେଖୁଥାଏ, ବିଲିଭ୍ କରିବେନି, ମୋର 2.5 ଘଣ୍ଟାର ଫ୍ଲାଇଟ୍ ଥିଲା, ତା ଭିତରେ ବୋଧେ ସେ ଯଦି ଅଧଘଣ୍ଟା ଯଦି ଆଖି ବୁଜିକି ଶୋଇଥିବ ଶୋଇଥିବ, ନହେଲେ ସେ ମାନେ 2 ଘଣ୍ଟା ଯାକ ସେଇ ୱିଣ୍ଡୋ ସିଟ୍ରେ ବସିକି ସେପଟକୁ ଅନେଇ ଖାଲି ଦେଖୁଥାଏ, ମୋତେ ବହୁତ ସାରା କୋଶ୍ଚିନ୍ ପଚାରୁଥାଏ। ମୋତେ ବହୁତ ହି ଖୁସି ଲାଗୁଥାଏ ସବୁ ଗୋଟେ ଗୋଟେ ଜିନିଷର ଆନ୍ସର୍ ଦେବା ପାଇଁ। ମାନେ ଗୋଟେ ଛୋଟ ଛୁଆ ଯେମିତି ବସିକି ସବୁ ଜିନିଷ ପଚାରନ୍ତି, ଏଇଟା କ'ଣ, ସେଇଟା କ'ଣ, ତ ତାର ବି ଏମିତିକା ସବୁ ଥିଲା। ମୁଁ ସେଇଥିପାଇଁ ସେଇ ମୋମେଣ୍ଟ ଗୁଡ଼ାକ ସବୁ କ୍ୟାପଚର୍ କରିଥିଲି ଗୋଟେ ମେମୋରି ପାଇଁ। ଆଉ ଏଠି ଆମେ ବହୁତ ସାରା କଥା ହେଉଛୁ, ତାର ବହୁତ ସାରା କୋଶ୍ଚିନ୍ ରହୁଛି, ଏଠି ଟଏଲେଟ୍ କେମିତିକା ଯିବା, ଆମେ ୱିଣ୍ଡୋ ଖୋଲି ପାରିବା ନା ନାହିଁ, ଏଠି କ'ଣ ଦେଖାହେଲା, ସେଠି କ'ଣ ଦେଖାହେଲା। ତ ବହୁତ ଭଲ ଲାଗେ ଆକ୍ଚୁଆଲି ଏସବୁ ଜିନିଷ। ତ ବାସ୍ ଗୋଟେ ୱିଶ୍ କରିବି, ଆପଣମାନେ ବି ଆପଣଙ୍କ ଲାଇଫ୍ରେ ସକ୍ସେସଫୁଲ୍ ହୁଅନ୍ତୁ ଆଉ ଆପଣଙ୍କ ପ୍ୟାରେଣ୍ଟସ୍କୁ ବହୁତ ସାରା ଖୁସି ଦିଅନ୍ତୁ, ତାଙ୍କର ସବୁ ଡ୍ରିମ୍ ଫୁଲଫିଲ୍ କରନ୍ତୁ। ସୋ ଫାଇନାଲି ଆମେ ଆସିକି ବାଙ୍ଗାଲୋର ଏୟାରପୋର୍ଟରେ ପହଞ୍ଚିଗଲୁ। ନେକ୍ସଟ ଆମର ଫ୍ଲାଇଟ୍ ଅଛି ବହୁତ ହି ଲେଟ୍ରେ, ତ ଏଠି ଏଇନା ବହୁତ ସମୟ ୱେଟ୍ କରିବାକୁ ପଡ଼ିବ। ତ ଚାଲ ୱେଟ୍ କରିବା ଆଉ କ'ଣ।
ତ ସାଙ୍ଗମାନେ, ହାଲିଆ ପ୍ରବଳ। ମାମା, ବାଙ୍ଗାଲୋର ଏୟାରପୋର୍ଟ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି ତ? ନୂଆ ଦେଖିବ, ତତେ ଭଲ ଲାଗିବନି ସବୁ।
ହଁ, ଭଲ ଲାଗୁଛି।
କହୁଛି ଏତେ କ'ଣ ସିକ୍ୟୁରିଟି ଚେକ୍? ମୁଁ କହିଲି ନାଇଁ, ତତେ ଛାଡ଼ିଦେବେ, ଗୋଟେ ବସ୍ ଟ୍ରେନ୍ ହେଇଛି ତ। ତ ଚାଲ, ଆମର ଗେଟ୍ ନମ୍ବର କେତେ କ'ଣ ଅଛି ଦେଖିବା। ଭୋକ ପ୍ରବଳ ବି ହେଲାଣି, ଖାଇବା। ଆକ୍ଚୁଆଲି ବାଙ୍ଗାଲୋର ଏୟାରପୋର୍ଟ ନା ବହୁତ ହି ସୁନ୍ଦର ଲାଗୁଛି ୟାର, ଯେଉଁ ଉଡ଼୍ର କାମ ଏଗୁଡ଼ାକ ସବୁ ହେଇଛି। ମୋର ଫାର୍ଷ୍ଟ ଟାଇମ୍ ଏଠି, ତ ମସ୍ତ ଲାଗୁଛି। ମାନେ ଏଇ ଯେଉଁ କାମ ଗୁଡ଼ାକ ସବୁ ହେଇଛି ନା, ଦେଖିବାକୁ ମସ୍ତ ଲାଗୁଛି। ଯେତେ ଟାୟାର୍ଡ ହେଇଥିଲେ ବି ଏସବୁ କାରୁକାର୍ଯ୍ୟ ଦେଖିକି ଟିକେ ମନଟା ଆଗ ଖୁସି ହେଇଯିବ। ଆମ ମଦର ଇଣ୍ଡିଆ ତ ଏଇଠି। ଆଉ ମୋ ମାମା ପୁରା ଟାୟାର୍ଡ ହେଇଗଲାଣି ସେ ସିକ୍ୟୁରିଟି ଚେକିଂ କରି କରି। ହଉ ଚାଲ। ମାନେ ମୁଁ ଏୟାରପୋର୍ଟରେ ଖାଲି, ଏଇ ଏୟାରପୋର୍ଟରେ ଖାଲି ବାଉଳ ତାଉଳ ହେଇଯାଉଛି। ତ ବହୁତ ହି ସୁନ୍ଦର କିନ୍ତୁ କରିଛନ୍ତି ସବୁ କାମ ଗୁଡ଼ାକ। ମୋତେ କେଉଁଠି ଫୁଡ଼୍ କୋର୍ଟ ଖୋଜିବାକୁ ପଡ଼ିବ, ଭୋକ ପ୍ରବଳ ହେଲାଣି। ପେଣ୍ଟ ଗୁଡ଼ାକ ବି ମସ୍ତ ହେଇଛି ପୁରା। ସୋ ଏଠି ମାମାର ପୁରା ଭେଜ୍ ଖାଇବା ଆସିଯାଇଛି ଆଜି। ତ ଏଠି ରହିଲା ଷ୍ଟିମ୍ ରାଇସ୍, ପାପଡ଼, ପନିର ବଟର ମସଲା, ଏଠି ପ୍ଲେନ୍ ଡାଲ, ଗୁଲାବଜାମୁନ, ଏଇଟା ଗୋଟେ ଚଟନି, ଦେନ୍ ସେଇଟା ପରଟା, ଏଠି ମିନି ସିଙ୍ଗେଡ଼ା ଦେଇ ଦେଇଛନ୍ତି ଦୁଇଟା। ତ ଏ ଥାଳିର ଟୋଟାଲ୍ ପ୍ରାଇସ୍ ରହୁଛି, ଏଠି ଛାଛଟା ବି ଅଛି। ତ ଥାଳିର ଟୋଟାଲ୍ ପ୍ରାଇସ୍ଟା 650, ବହୁତ ହି ଅଧିକ ବାହାରଠାରୁ, କିନ୍ତୁ ଯେହେତୁ ଏୟାରପୋର୍ଟ ତ ସବୁବେଳେ ଅଧିକ ପ୍ରାଇସ୍ ଥାଏ। ଆଉ ମାମା, ଚାଲ ଶୁରୁ କର।
ମିଠା ଖାଇଥିଲି, ଖାଇବି।
ମିଠାଟା ମୁଁ ଖାଇଦେବି ଆଉ।
ପରଟା ଖାଇବୁ?
ନାଇଁ, ମୋତେ ଇଚ୍ଛା ନାହିଁ କିଛି। ମୁଁ ଖାଇବାର ହେଇଥିଲେ ଆଉ ଗୋଟେ ନେଇ ଆସିଥାନ୍ତି। ମୁଁ ସାଢ଼େ ଖାଇବି ମୋର ଅଲଗା, ମୁଁ ସେ ରାଇସ୍ ଫାଇସ୍ ଖାଇବିନି ନା। ଟେଷ୍ଟ କେମିତି କେମନ, ଠିକ୍ଠାକ୍ ଅଛି? ଆକ୍ଚୁଆଲି ସିଙ୍ଗଡ଼ାଟା ବହୁତ ଟେଷ୍ଟି ଅଛି। ମାମା ଖାଉଛି, ସେଗୁଡ଼ା କ'ଣ ଲାଗୁଥିବ? ମାମା ଖାଉଛି, କ'ଣ ଲାଗୁଛି?
ଭଲ। ଭଲ ଲାଗୁଛି।
ଠିକ୍ ଅଛି?
ହୁଁ।
ଆଉ ମିଠାଟାକୁ ଆଉ ଖାଇଦେବୁନି ତୁ ଡାଇବେଟିସ୍ରେ।
ପନିର ଖାଇବି।
ଯେହେତୁ ଆ ଭିତରେ ଆଳୁ, ମୋ ମାମା ଖାଇବନି, ସୋ ମୁଁ ଖାଇଦେଉଛି ଆଉ। ତ ଫାଇନାଲି ସାଙ୍ଗମାନେ, ଏଠି ଇଭିନିଂ ହେଇଯାଇଛି ଆଉ ଆପଣ ଦେଖିକି ଜାଣିପାରୁଥିବେ ମୁଁ ଆସିକି ସୁରଟରେ ପହଞ୍ଚି ଯାଇଛି। ତ ସୁରଟରେ କ'ଣ ପାଇଁ ଆସିଛି, କ'ଣ ନାହିଁ, ଆପଣ ତ ସେଇଟା ଜାଣିସାରିବେଣି, ଆଉ ଅଧିକଟା କ'ଣ ଗପିବି? ତ ସେଇଥିପାଇଁ ମୁଁ ମୋର କାମ ପାଇଁ ବାସ୍ ଆସିଥିଲି। ଆଉ ଏଇସବୁ ସନ୍ଧ୍ୟା ଟାଇମ୍ର ମାନେ ଯେଉଁ ଦୃଶ୍ୟ ଦେଖିକି ଆକ୍ଚୁଆଲି ବହୁତ ହି ବଢ଼ିଆ ଲାଗିଲା। ଏଇଟା ଏୟାରପୋର୍ଟରୁ କିଛି ବାଟ ଗଲା ପରେ ଏଇ ଯେଉଁ ରୋଡ଼ଟା, ତ ଏୟାରପୋର୍ଟ ରୋଡ଼ କହିଲେ ଚଳେ। ତ ବହୁତ ସୁନ୍ଦର ଲାଗୁଥିଲା। ବାସ୍ ମୁଁ ଛୋଟ ଛୋଟ କିଛି କ୍ଲିପ୍ ନେଇଥିଲି, ଯେହେତୁ ମୁଁ ନୂଆ ଏଠି, ତ ମୋତେ ବି ବହୁତ ଏକ୍ସାଇଟେଡ଼ ଲାଗୁଥିଲା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସୋ ସାଙ୍ଗମାନେ, କାଲି ଆସିକି ଏତେ ଟାୟାର୍ଡ଼ ଥିଲି ମୁଁ, ଆଉ କିଛି ବି ଭିଡ଼ିଓ ସୁଟିଂ କରିପାରିଲିନି। ମାନେ ମୁଁ ଡାଇରେକ୍ଟ ହୋଟେଲରେ ଚେକ୍ ଇନ୍ କରିଛି ତ ଶୋଇଛି, ଖାଇବା ପିଇବା ବି ନାହିଁ ଆମର ଏତେ। ତ ଆଜି ସକାଳୁ ବାସ୍ କାମ ଥିଲା, ତ ସେସବୁ ସାରିକି ଏବେ ଆମେ ବାହାରି ଯାଇଛୁ ମାମାର ମୋର। ଏଠି ମାମା ରହିଲା ମୋର ଏପଟେ। ତ ମାମାର ମୋର ବାହାରିଛୁ, ଏଠି କିଛି ଲଞ୍ଚ କରିବୁ, ଯେହେତୁ ଟାଇମ୍ ହେଇଗଲାଣି, ଲଞ୍ଚ ଆୱାର ହେଇଗଲାଣି। ତ ଲଞ୍ଚ କରିକି ଏଠି ଦେଖିବା କ'ଣ ସବୁ ମାର୍କେଟ ଥିବ। ମୁଁ ତ ଏଠି ସବୁ ଲୋକାଲ ଲୋକ ଯେତିକି ଜଣ, ମାନେ ମୁଁ ଯେତିକି ଟ୍ୟାକ୍ସି ଏଠି ବୁକ୍ କରୁଛି ସେମାନଙ୍କୁ ପଚାରୁଛି, ପ୍ଲସ୍ ୟୁଟ୍ୟୁବରୁ ଘାଣ୍ଟି ଘୁଣ୍ଟିକି ଯେତିକି ସବୁ ଟ୍ରାଡିସନାଲ ମାର୍କେଟ ଅଛି। ଆଉ ମୋ ଘର ଲୋକଙ୍କର ବହୁତ ସାରା ଫରମାଇଶ, ଏଇଟା ଆଣିବୁ, ସେଇଟା ଆଣିବୁ। କିନ୍ତୁ ଯେହେତୁ ଫ୍ଲାଇଟ୍ରେ ଏତେ ନେଇପାରିବିନି, ତ ଯେତିକି ପାରିବି ସେତିକି କିଣିବି ଆଉ ଖାଇବି, ଷ୍ଟ୍ରିଟ୍ ଫୁଡ଼୍ ସବୁ ଖାଇବି। ଖାଇକି ତାପରେ ହୋଟେଲକୁ ଯିବା। ତ ଏଇନା ଟାଇମ୍ କେତେ ହେଲା? ଏଇନା 1:05 ହେଇଗଲାଣି। ଖାଇକି ଆଗ ତାପରେ ଆଉ ହୋଟେଲ ଫୋଟେଲ ଯିବାର ନାହିଁ, ବୁଲାବୁଲି ବହେ ହବ। ହେଇସାରିଲା ପରେ ସନ୍ଧ୍ୟା ବେଳକୁ ଯାଇକି ହୋଟେଲକୁ ଯିବା। ଆଉ ତ ଚାଲ ଚାଲ, ଆଗ ମୋ ଶାଶୁ ମା ହୋଟେଲରେ ଖାଇବା ପାଇଁ ଯାଉଛି। ବହୁତ ଶୁଣିଛି ସେ ହୋଟେଲର ନାଁ, ତ ଦେଖିବା ତାର ଖାଇବା କ'ଣ ଟେଷ୍ଟି, କେମିତି କ'ଣ। ସମସ୍ତେ ବହୁତ ଭଲ କୁହନ୍ତି, ରେଟିଂ ବି ବହୁତ ଭଲ ଥିଲା। ତ ଆମେ ଆଜି ଖାଇବା, ଦେଖିବା କ'ଣ ହେଉଛି। କ'ଣ କହୁଛୁ ମାମା? ହୁଁ, ହଉ ଚାଲେ। ମୋ ମାମା ଭାରି କ୍ୟାମେରା ସାଇ, ସେ ସେଥିପାଇଁ ଜମା ଆସେନି। ତ ଏଠି ଆମ ଡ୍ରାଇଭର ଭାଇଙ୍କ କହିବା ହିସାବରେ କନସାର ଗୋଟେ ଅଛି, ଯୋଉଟାକି ଶାଶୁମାର ପାଖାପାଖି ଅଛି। ତ ସେଇଠି ଭଲ ଖାଇବା, ମାନେ ଶାଶୁ ମା ଠାରୁ ବି ଅଧିକ ଭଲ ଖାଇବା। ତ ସମସ୍ତେ ତ ଶାଶୁ ମାରେ ଖାଇକି ରିଭ୍ୟୁ ଦେଇଛନ୍ତି। ମୁଁ ବି ସେଥିପାଇଁ ଯାଉଥିଲି, କିନ୍ତୁ ମୁଁ ସାଙ୍ଗେ ସାଙ୍ଗେ ମୋର ପ୍ଲାନିଂ ଚେଞ୍ଜ କଲି। ତ ଦେଖିବା, ତା ସାଇଡ଼୍ରେ ଯେଉଁ କନସାର ହୋଟେଲ ଅଛି, ତ ସେଠିକି ଯିବା, ତାର ଟେଷ୍ଟ କ'ଣ କେମିତିକା ଦେଖିବା। ଭାଇଙ୍କ କଥା ସତ କି ମିଛ ସେଠି ଜଣାପଡ଼ିବ। ତ ଅବଶ୍ୟ ବହୁତ ଦୁଇଟା କରି ଖାଇଥିଲେ ଜଣା ପଡ଼ିଥାନ୍ତା। ତ ଆଜି ଆମେ ଖାଇଦେବା ସେଇ ଯେଉଁ କନସାରରେ। ନେକ୍ସଟ କେତେବେଳେ ଯିବା ଗୋଟେ ଶାଶୁ ମାକୁ, ଦେଖିବା ଟେଷ୍ଟ କାହାର କ'ଣ କେମିତି। ମୁଁ କିଛି ଫୁଡ୍ ବ୍ଲଗର ନୁହଁ, ମୁଁ ରିଭ୍ୟୁ ଦେଉନି, ବଟ୍ ଖାଇବାରେ ମୁଁ ବହୁତ ମାହିର, ତ ସେଥିପାଇଁ ମୋ ଓପିନିଅନ୍ ଦେବି। ଆଉ କ'ଣ କହୁଛୁ ମାମା, ସେ ତ? ଆଚ୍ଛା, ଠିକ୍ ଅଛି, ତାହେଲେ ଚାଲ। ଆଉ ତ ଏଠି ଆମେ ବାସ୍ ଖାଇବା ଅର୍ଡ଼ର କରିନେଇଛୁ। ଏଠି ମୁଁ ଭଏସ୍ ଓଭର୍ ଦେଉଛି କାହିଁକିନା ବହୁତ ହି ନଏଜି ଥିଲା। ତ ଏଠି ମସଲା ପାମ୍ପଡ଼ ମୁଁ ଫାର୍ଷ୍ଟ ନେଇ ଆସିଥିଲି। ଆଉ ଆମେ ବେଶୀ କିଛି ଅର୍ଡ଼ର କରିନୁ, ଯେତିକି ବାସ୍ ଖାଇପାରିବୁ ସେତିକି ଆଣିଛୁ, ଅଧିକ ଆଣିକି ୱେଷ୍ଟ ବି କରିବାର ନାହିଁ। ବଟ୍ ଏଠି ପ୍ରାଇସ୍ ବହୁତ ହି ହାଇ ଥିଲା, ମାନେ ଶାଶୁମା ଠାରୁ ଏଠି ବହୁତ ହାଇ ଥିଲା। ଆଉ କିନ୍ତୁ ଖାଇବା ପୁରା ଡେଲିସିୟସ୍ ଆଉ ବିହେଭିୟର ବି ବହୁତ ହି ଭଲ। ତ ମୁଁ ଏଠି ମାନେ ଯେଉଁମାନେ ବି ସୁରଟ ଆସୁଛନ୍ତି କି ଏଠି ଅଛନ୍ତି, ତ ସେମାନେ ଜାଣିଥିବେ, ବଟ୍ ଯେଉଁମାନେ ଆସୁଛନ୍ତି ମୁଁ ନିହାତି କହିବି କି କଂସାରେ ଯାଇ ଗୋଟେ ଥର ଟ୍ରାଏ କରିବା ପାଇଁ କି। ଖାଇବା ଯଦି ମୁଁ କହୁଛି ଟେଷ୍ଟ, ତାହେଲେ ନମ୍ବର ୱାନ୍ ଟେଷ୍ଟ। ତ ସାଙ୍ଗମାନେ, ମୁଁ ଆସିକି ଆପଣଙ୍କୁ ରୁମ୍ ଟୁର୍ ଦେଇନଥିଲି। ମାନେ ନର୍ମାଲି ମୁଁ ଯୁଆଡ଼େ ବି ଯାଏ ରୁମ୍ ଟୁର୍ ବି ଦିଏ, ଆପଣ ଜାଣିଛନ୍ତି। ତ ଏଇ ଯେଉଁ ହୋଟେଲଟା ଅଛି, ଅନେଷ୍ଟ ରିଭ୍ୟୁ ଯଦି ଦେବି ପଇସାକୁ ନେଇକି, ହୋଟେଲର କଣ୍ଡିସନ୍ ଜମା ବି ଭଲ ନାହିଁ। ମୁଁ ଯେତେବେଳେ ଫାଷ୍ଟ ଏଣ୍ଟ୍ରି କଲି, ମୋତେ ଫାଷ୍ଟ ଯେଉଁ ରୁମ୍ଟା ଦେଇଥିଲେ, ବିଲିଭ୍ କରିବେନି, ମୋର ଏଠି ନେଇଛି ପର୍ ନାଇଟ୍ ମୋର ନେଇଛି 62 USD। ମାନେ ଇଣ୍ଡିଆନ୍ କରେନ୍ସିରେ କେତେ ହେଉଥିବ? 62 USD ମାନେ ଆପଣ କାଲକୁଲେଟ୍ କରିପାରିବେ, 4000 ସମଥିଙ୍ଗ ରହୁଥିବ। ତ ସେଇ ହିସାବରେ ମୁଁ ଯେତେବେଳେ ସେ ଯେଉଁ ରୁମ୍କୁ ଏଣ୍ଟ୍ରି କଲି, ସେ ଯେଉଁ ବାଥ୍ ଟବ୍ ଆଉ ତା ଦେହରୁ ଯେଉଁ ବେସିନ୍ରୁ ନୁହଁ ବକ୍ସ ସବୁ ବାହାରିଲେ। ମାନେ ମୁଁ ପୁଣି ସାଙ୍ଗେ ସାଙ୍ଗେ ରିସେପସନ୍କୁ ଯାଇକି ତାଙ୍କୁ କ୍ଲେମ୍ କଲି, ସେମାନେ ଚେଞ୍ଜ କଲେ। ଚେଞ୍ଜ କରିକି ଏଇ ଯେଉଁ ରୁମ୍ଟା ଦେଇଛନ୍ତି, ଏଇଟା ପ୍ରିମିୟମ୍, ମାନେ ତାଠାରୁ ଭଲ କଣ୍ଡିସନ୍ ରହୁଛି। ତ ସେଇଟା ମୁଁ ଦେଖାଉଛି କେମିତି କ'ଣ ସବୁ ରହୁଛି, ଆପଣଙ୍କୁ ଦେଖାଉଛି ସବୁ ଗୋଟେ ଗୋଟେ କରିକି। ତ ବାସ୍ ଏଇଠୁ ଏଣ୍ଟ୍ରାନ୍ସ। ସରି ସାଙ୍ଗମାନେ, ମୁଁ ଅଲରେଡ଼ି ରୁମ୍ ୟୁଜ୍ କରିଦେଇଛି, ତ ଟିକେ ଏପଟ ସେପଟ ହେଇଯାଇଛି। ତ ଏଠି ମାମା ମୋର ସୁଜ୍, ତାପରେ ଏଠି ସବୁ ମୋର ଲଗେଜଟା ମୁଁ ଏଠି ରଖିନେଇଛି। ଦେନ୍ ମୋ ମଦର ଇଣ୍ଡିଆ ଶୋଇଛନ୍ତି ଏଠି, ମାମା ମୋର ଶୋଇଛି। ତ ଏଠି କମ୍ପ୍ଲିମେଣ୍ଟାରୀ ସେମାନେ ୱାଟର ଦିଅନ୍ତି ସବୁବେଳେ, ସବୁ ହୋଟେଲରେ ଦିଅନ୍ତି, ଏଇଟା ନର୍ମାଲ ଜିନିଷ। ଏପଟ ସାଇଡ଼୍ରେ ରହିଗଲା ଗୋଟେ ମିନି ଫ୍ରିଜ୍, ଠିକ୍ ଅଛି। ୟା ଭିତରେ ଯାହା ବି ମାନେ ହାତ ମାରିଦିଏ, ମୋତେ ଏଇନା ପେମେଣ୍ଟ କରିବାକୁ ପଡ଼ିବ, ସୋ ନୋ ନିଡ୍, ମୁଁ ଅଲରେଡ଼ି ବାହାରୁ କିଣି ନେଇ ଆସିଛି। ଦେନ୍ ଏଠି କଫି ବଗେରା ପାଇଁ ସବୁ ରଖିଛନ୍ତି, କିନ୍ତୁ ମାମା ୟୁଜ୍ କରିନି କି ମୁଁ ବି ୟୁଜ୍ କରିନି, କେହି ଆମେ ୟୁଜ୍ କରୁନି ଏପର୍ଯ୍ୟନ୍ତ, ସେଟା ରହିଛି। ଦେନ୍ ଏଠି ଗୋଟେ ରହିଗଲା ଟିଭି। ସରି, ମୋର ଏଠି ବ୍ରସ୍ ପାତିଆ ଥୁଆ ହେଇଛି। ଏଠି ଟିଭି ରହିଲା। ଦେନ୍ ଏଠି ଆମେ 2 ଇନ୍ 1 ବେଡ୍ ନେଇଥିଲୁ, ମାମାର ମୋର ସେପାରେଟ୍ ନେଇଯାଇଛୁ। ମାମା ପୁରା ଶୋଇପଡ଼ିଛି ମୋର। ତାପରେ ଏଠି ଏମିତିକା ମୁଁ ପୁରା ଏଠି ନଷ୍ଟ ଫଷ୍ଟ କରିଦେଇଛି। ଏଇ ଟେବୁଲଟା ବାସ୍ କିଛି ୱାର୍କ ଫାର୍କ କରିପାରିବେ। ଏଠି ବି ଗୋଟେ ସୋଫା ଏମିତିକା ରଖୁଛନ୍ତି, ସିଙ୍ଗଲ ଚେୟାର। ଦେନ୍ ଏଇଟା ହେଉଛି ମୋ ହୋଟେଲର ଭ୍ୟୁ, ଯେଉଁଟାକି କେବଳ ରେଲୱେ ଷ୍ଟେସନ ରହୁଛି। ଖାଲି 5 ମିନିଟ୍ 5 ମିନିଟ୍ ଗୋଟେ ଗୋଟେ ଟ୍ରେନ୍ ଯାଉଛି ଯେ ମାନେ ସାଉଣ୍ଡ ପୁରା ମୁଣ୍ଡ ଖରାପ ହେଇଯିବ। କିନ୍ତୁ ଏ ଗ୍ଲାସଟା ସକାଶେ ଯାହା ହଉ ସାଉଣ୍ଡଟା ଟିକେ ଏତେ ଆସେନି। ଏଇଟା କ'ଣ ଖୋଲି ହଉନି ନା କ'ଣ? ନା, ଏଇଟା ଖୋଲି ହଉନି, ଛାଡ଼ନ୍ତୁ। ତ ଏମିତି ତ କିଛି ଭ୍ୟୁ ରହୁଛି ନା। ଖରା ପ୍ରବଳ, ଏ ଗ୍ଲାସ୍ ଫ୍ଲାସ୍ ବି ତାତି ଯାଇଛି ପୁରା। ତ ସନ୍ଧ୍ୟା ହେଲେ ଆହୁରି ମସ୍ତ ଲାଗିବ। ସେପଟେ ଯେଉଁ ସବୁ ବିଲ୍ଡିଂ ଗୁଡ଼ାକ ଅଛି, ତ ସେଗୁଡ଼ାକ ସବୁ ଲାଇଟ୍ ଆସିଯାଏ ନା, ବହୁତ ଭଲ ଲାଗେ। ତ ଏମିତିକା କିଛି ରହୁଛି ମୋର ଫୁଲ୍ ହୋଟେଲ ଭ୍ୟୁ। ତ ମାମା ପୁରା ବିଷ୍ଣୁ ଶୟନରେ ଶୋଇପଡ଼ିଛି। ମୁଁ ବି ଏଠି ଶୋଇଥିଲି, ବେଡ଼ସିଟ୍ ଫେଡ଼ସିଟ୍ ପୁରା ସେଥିପାଇଁ ଅଲଗା ପୁରା ମାନେ ଏପଟ ସେପଟ ହେଇକି ଥୁଆ ହେଇଛି। କିନ୍ତୁ ପଇସାକୁ ନେଇକି ହୋଟେଲ ଏତେ ଭଲ ନାହିଁ। ମୁଁ ଅଲରେଡ଼ି ବି ଆଉ ଜଣଙ୍କ ସହିତ କଥା ହେଉଥିଲି ଏବେ, ତ ସେ ମୋତେ ରେକମେଣ୍ଡ କଲେ କି ଯଦି ମୁଁ ତାଙ୍କୁ ପୂର୍ବରୁ ପଚାରିଥାନ୍ତି, ହୁଏତ ସେ ମୋତେ ଆଉ ଚିପ୍ ରେଟ୍ରେ କିଛି ଭଲ ହୋଟେଲ ବି ରେକମେଣ୍ଡ କରିଥାନ୍ତେ। କିନ୍ତୁ କ'ଣ କରିବ, ମୁଁ ଅଲରେଡ଼ି କୋରିଆରୁ ଆସିଲା ଟାଇମ୍ରେ ହିଁ ମୁଁ ବୁକିଂ ସବୁ କରିଦେଇଥିଲି। ତ ସେତେବେଳେ ଇଣ୍ଟରନେଟ୍ରେ ଦେଖିକି ବୁକିଂ କରିବା କଥା, ଯାହା ଯେମିତିକା ହେଲା ମାନେ ଭଲ ଲାଗିଲା ମୁଁ କରିନେଇଥିଲି। ତ ଚେଞ୍ଜ ବି କରିହେବନି, ତ ପଇସା ଲସ୍। ତ ଏଠି ଆଡ଼ଜଷ୍ଟ କରିକି ରହିବାର ଅଛି। ତ କିନ୍ତୁ ଅନେଷ୍ଟ ଯଦି ମୁଁ କହୁଛି ନା, ଖାଇବା ପୁରା ଡେଲିସିୟସ୍। ତ ଏଠି ବ୍ରେକଫାଷ୍ଟ ବି ଇନକ୍ଲୁଡ଼ ରହୁଛି ତା ଦେହରେ। ତ ବ୍ରେକଫାଷ୍ଟ ପୁରା ଡେଲିସିୟସ୍ ଅଛି, ଇଭେନ୍ ବହୁତ ସାରା ଅପସନ୍ ବି ରହୁଛି। ମାନେ ବ୍ରେକଫାଷ୍ଟ ଆପଣ ଗୋଟେ ଲଞ୍ଚ ଟାଇପ୍ର କରିପାରିବେ। ଏଠାକାର ଫୁଡ଼୍ ଗୁଡ଼ାକ ଆକ୍ଚୁଆଲି ମୋତେ ବହୁତ ଡେଲିସିୟସ୍ ଲାଗୁଛି। ମାନେ ମୁଁ ଏତେ ସବୁ ହୋଟେଲରେ ରହିଛି, କିନ୍ତୁ କୌଣସି ହୋଟେଲରେ ଏତେ ଡେଲିସିୟସ୍ ବ୍ରେକଫାଷ୍ଟ ମୁଁ କେବେ ଖାଇନି। ତ ମୁଁ ସବୁବେଳେ ମୋର ବ୍ରେକଫାଷ୍ଟଟାକୁ ହେଭି କରିଦେଉଛି, ତେଣିକି ଲଞ୍ଚ କଲେ କରେ, ନହେଲେ ନାହିଁ ସ୍କିପ୍ କରିନିଏ, ଡାଇରେକ୍ଟ ପୁରା ଡିନର ଉପରକୁ ଡିଏଁ। ଆକ୍ଚୁଆଲି ଏଠି ଫୁଡ଼୍ ଗୁଡ଼ାକ ଏତେ ଡେଲିସିୟସ୍ ରହୁଛି, ଆପଣ ଯଦି ଗୋଟେ ଜିନିଷ ଆଣିବେ ନା, ଆପଣଙ୍କୁ ତିନିଟା ଜିନିଷ ଖାଇବାକୁ ଇଚ୍ଛା ହିଁ ହେବ ହିଁ ହେବ। ତ ଏଇଭଳିଆ ସବୁ ଜିନିଷ। ତ ଚାଲ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଯେଉଁମାନେ ନୂଆ ଆସୁଛନ୍ତି ମୋ ଚ୍ୟାନେଲକୁ, welcome ସେମାନଙ୍କୁ। ବହୁତ ଜଣ ବହୁତ ସାରା କ୍ୱେଶ୍ଚିନ୍ କରୁଛନ୍ତି ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ କମେଣ୍ଟ ବକ୍ସରେ ବି। ମୁଁ ସାଙ୍ଗମାନେ ଦେଖେ, ବଟ୍ ସେତିକି ଟାଇମ୍ ମିଳେନି, ତ ମୁଁ ସେଥିପାଇଁ ରିପ୍ଲାଏ କରିପାରେନି ଜଣ ଜଣ କରି। ହୋପ୍ ଆପଣମାନେ ବୁଝିପାରୁଥିବେ। ତ ମୁଁ ସବୁବେଳେ କହୁଛି କି ରେଗୁଲାର ଭିଡ଼ିଓ ଆସିବ, ଭିଡ଼ିଓ ଆସିବ, କିନ୍ତୁ ମୁଁ ବହୁତ ସାରା ଭିଡ଼ିଓ ରଖିଛି। ସେଇଟାକୁ କ'ଣ କହିଲେ ମାନେ ଏଡ଼ିଟିଂ କରିକି ପୋଷ୍ଟ କଲା ବେଳକୁ ମୋତେ ନେଟୱାର୍କ ଇସ୍ୟୁ ରହୁଛି। ଯେହେତୁ ମୁଁ ଗାଁରେ ରହୁଥିଲି, ତ ଆମର ସେପଟେ ଜିଓ ନେଟୱାର୍କ ବହୁତ ଇସ୍ୟୁ ରହୁଛି, ତ ସେଥିପାଇଁ ମୁଁ କରିପାରୁନି। ତ ଆସ୍ତେ ଆସ୍ତେ ମୁଁ ସେଗୁଡ଼ାକ ସବୁ ସେୟାର କରିବି।
ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସେ କି ମୋର ଇଣ୍ଡିଆନ୍ ଫ୍ୟାମିଲିକୁ ମାନେ ଦେଖେଇବା ପାଇଁକି, ଯେଉଁଟାକି ମୋ ଘର ଲୋକ। ତ ସେଗୁଡ଼ାକ ସବୁ ମୁଁ ଆସ୍ତେ ଆସ୍ତେ ଆପଣଙ୍କ ସହ ସବୁ ସେ ଭିଡ଼ିଓ ଗୁଡ଼ାକ ସେୟାର କରିବି, ଯେଉଁଗୁଡ଼ାକ ମୋ ପାଖରେ ଅଲରେଡ଼ି ଅଛି। ତ ହୋପ୍ ଆପଣମାନେ ବୁଝିବେ। ତ ଚାଲ, ଆଜି ପାଇଁ ସାଙ୍ଗମାନେ ଏତିକି। ଦେଖା ହେବା ଗୋଟେ ଭଲ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।